ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ଏଥିପାଇଁ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 12 ତାରିଖରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। 3 ଦିନ ଧରି ଏହି ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବ। 17 ତାରିଖରେ ଦେଶର ପ୍ରମୁଖ 60ଟି ମନ୍ଦିରର କର୍ମକର୍ତ୍ତା ଏହି ଉତ୍ସବରେ ଯୋଗଦେବେ। ଅତିଥିଙ୍କ ରହଣି ଓ ସେବା ଯୋଗାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଡେସ୍କ ହେବ। ଅତିରିକ୍ତ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ସେବାୟତ ଟିମ୍ ସହ ଯାଇଥିବା ବରିଷ୍ଠ ଓଏସ୍ ଅଭ୍ୟର୍ଥନା ଦାୟିତ୍ୱରେ ମଧ୍ୟ ରହିବେ। ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ଶ୍ରୀନଅରରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆଉ ଏହି ବୈଠକରେ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବେ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରାଯାଇବ, ସମସ୍ତ ପ୍ରକାର ଆୟୋଜନ ସୁରୁଖୁରୁରେ ହୋଇପାରିବ, ସେ ନେଇ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କାରଣ ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ହିଁ ଇଏ ବ୍ୟବସ୍ଥା ସମସ୍ତ କରାଯାଇଛି। କାରଣ ଯେଉଁ 3 ଦିନ ଧରି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ସବୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ସେ ନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ରହିଛନ୍ତି ଆମ ସହିତ ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ବସାଇଥିଲା ଏବଂ କଣ ସବୁ ଆଲୋଚନା କରାଯାଇଛି ପ୍ରଥମେ ଆମେ ଜାଣିବା।
ଦେଖନ୍ତୁ ପ୍ରିୟଙ୍କା, ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 17 ତାରିଖ ସେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତକୁ। କାରଣ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଅନ୍ୟପଟେ ଏଥିପାଇଁକା ଜୋରଦାର ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସବୁ କ୍ଷେତ୍ରରେ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏହି ପରିକ୍ରମାରେ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀନଅରରେ ଏବଂ ବୈଠକରେ ବିଶେଷ କରି ଆଲୋଚନା କରାଯାଇଥିଲା ଯୋଉ ନିମନ୍ତ୍ରିତ ଅତିଥି ମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେମାନଙ୍କର ସୁବିଧା, ସେମାନେ କେମିତି ଆସିବେ ଏବଂ କୋଉ ଜାଗାରେ ରହିବେ ଏବଂ ତାଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯିବାର ଅଛି ଏବଂ ଏଇ ଯୋଉ କାର୍ଯ୍ୟକ୍ରମକୁ ଭବ୍ୟ କରାଯିବ ଯେହେତୁ, ତେଣୁ ସେ ନେଇ କିଭଳି ଭାବେ ପ୍ରସ୍ତୁତି ଚାଲିଛି ପ୍ରଶାସନିକ କ୍ଷେତ୍ରରେ, ସେ ନେଇ ଟିକି ନିକି ଆଲୋଚନା କରାଯାଇଥିଲା। ଅନ୍ୟପଟେ ବିଶେଷ କରି ଆମେ କହିପାରିବା ରାଜ୍ୟ ବାହାରୁ 60ଟି ମନ୍ଦିର ଏବଂ ରାଜ୍ୟ ଭିତରୁ 60ଟି ମନ୍ଦିରର ଯୋଉ ରହିଛନ୍ତି ଟ୍ରଷ୍ଟି ମାନେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ତେଣୁ ଯୋଉ ଅତିଥି ମାନେ ଆସିବେ ସେମାନଙ୍କର ଯେହେତୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ, ତେଣୁ ତାଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ, ସେ ନେଇ ଗଜପତି ମହାରାଜ ଆଲୋଚନା କରିଥିଲେ। ଅନ୍ୟପଟେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କେତେ ବାଟ ତ୍ୱରାନ୍ୱିତ ଥିଲା, କାରଣ ଆପଣ ଜାଣିଛନ୍ତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆସନ୍ତା କାଲି ସୁଦ୍ଧା ଏ କାର୍ଯ୍ୟ ସାରିବା ପାଇଁ ଓବିସିସି ଏବଂ ଟାଟା ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଏବଂ କହିପାରିବା 5T ଅଧ୍ୟକ୍ଷ ଯିଏ ଅଛନ୍ତି ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇ ଚାଲିଛି। ସେପଟେ ଯୋଉ ମଠ ଗୁଡିକ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 20ଟି ମଠ ଏବଂ ମନ୍ଦିର, ତାର ମଧ୍ୟ ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଯେହେତୁ ସାଧୁ ସନ୍ଥ, ବିଭିନ୍ନ ଧର୍ମଗୁରୁ, ବରେଣ୍ୟ ଅତିଥି ସମସ୍ତେ ଏଥିରେ ଯୋଗ ଦେବେ, ତେଣୁ ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ଜଲ୍ଦି ସରିବ ଏବଂ ନୂଆ ରୂପ ଗୋଟେ ପାଇବ ତା ଦିଗରେ ସମସ୍ତ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଆମେ କହିପାରିବା ଯୋଉ ମୁଖ୍ୟ ମନ୍ଦିର ରହିଛି 60ଟି ମନ୍ଦିର ରାଜ୍ୟ ବାହାର ଏବଂ ରାଜ୍ୟ ଭିତର, ସେଠାରେ ଯୋଉ ଅତିଥି ମାନେ ଆସିବେ ସେମାନଙ୍କ ପାଇଁ ନୀଳାଦ୍ରି ଭକ୍ତ ନିବାସରେ ରହିବା ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ, ଯେହେତୁ ସେମାନେ ଦୂରରୁ ଆସିବେ ଏବଂ ଅତିଥି ସେମାନେ, ତାଙ୍କୁ ଯେମିତି କଥାରେ ଅଛି, ଆମେ ଯେମିତି କହୁଛେ ଅତିଥି ଦେବ ଭବ, ତେଣୁ ସେ ଅତିଥି ଦେବ ଭବକୁ ବାର୍ତ୍ତା ନେଇ ସମସ୍ତ ଅତିଥି କେମିତି ସସମ୍ମାନରେ ସ୍ୱାଗତ କରାଯିବ ଏବଂ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଛି ପ୍ରଶାସନ। ଅନ୍ୟପଟେ ଆପଣ ଦେଖିବେ ପୁରୀର ପ୍ରବେଶ ପଥ ଯୋଉ ରହିଛି ଅଠରନଳାକୁ ରଙ୍ଗାରଙ୍ଗ ଆଲୋକମାଳାରେ ସଜାଯାଇଛି। ତା ସହିତ ମେଡିକାଲ ଛକ ଯୋଉ ରହିଛି ମୁଖ୍ୟ ପ୍ରବେଶ ପଥ ଯୋଉଟା ଆମେ କହୁଛେ, ବଡଦାଣ୍ଡରେ ଥିବା ଉଭୟ ପାର୍ଶ୍ୱର କୋଠାକୁ ମଧ୍ୟ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି ଏବଂ ଆହୁରି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସାରା ବିଶ୍ୱ ସେ ଐତିହାସିକ ଦିବସକୁ ଅପେକ୍ଷା କରିଛି। କାରଣ ବିଶ୍ୱର କୋଣ ଅନୁକୋଣରେ ଆପଣ ଜାଣିଛନ୍ତି, ଦେଶ କୁହନ୍ତୁ ବିଶ୍ୱ କୁହନ୍ତୁ, ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଚକା ଆଖିକି ଟିକେ ଦେଖିବା ପାଇଁ। ତେଣୁ ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଗୋଟେ ନୂଆ ଅନୁଭୂତି ନେଇ ଫେରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ସବୁଠାରୁ ବଡ କଥା ହେଲା ପ୍ରତି ପଞ୍ଚାୟତରୁ ଯୋଉ ଭକ୍ତମାନେ ଆସିବେ ମହାପ୍ରଭୁଙ୍କର ଏଇ ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଯେଉଁମାନେ ମଧ୍ୟ ନ ଆସିପାରିବେ ସେମାନଙ୍କ ପାଇଁ ଏଲଇଡିର ବ୍ୟବସ୍ଥା କରାଯାଉଛି। ସେମାନେ ସିଧା ପ୍ରସାରଣ ମାଧ୍ୟମରେ ଏଲଇଡି ମାଧ୍ୟମରେ ନିଜ ନିଜ ଅଞ୍ଚଳରେ ଦେଖିପାରିବେ। ଏପଟେ ଆମେ ଯଦି କହିବା ସମସ୍ତ ପୁରୀ ସହରବାସୀ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି, କାରଣ ଆପଣ ଜାଣିଛନ୍ତି ଯୋଉ ତ୍ୟାଗ କରିଥିଲେ ପୁରୀ ସହରବାସୀ ଶ୍ରୀମନ୍ଦିର, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଘର ଗୁଡିକ ଥିଲା ସେଗୁଡାକ ଯେତେବେଳେ ଉଚ୍ଛେଦ ହେଇଥିଲା, ସେଇ ସମୟରେ ସମସ୍ତେ ଭାବିଥିଲେ ବାସ୍ତବିକ ଏଇ ଯୋଉ ପ୍ରକଳ୍ପ ବାସ୍ତବ ରୂପ ନବ ନା ସେଇଭଳି ଭାବେ ରହିଯିବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏଥିପାଇଁ ଦଉଛନ୍ତି ଯେ ଯେତେବେଳେ ବାତ୍ୟା ଫନି 2019 ମେ 3 ଯେତେବେଳେ ବାତ୍ୟା ଫନି ହେଇଥିଲା, ସେଇ ସମୟରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ସେତେବେଳେ ଭାବ ବିଭୋର ହେଇପଡିଥିଲେ ଏବଂ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମରେ ଏଭଳି ଅବସ୍ଥା ଦେଖିକି ତାଙ୍କ ମନରେ ମଧ୍ୟ ଦୁଃଖ ଆସିଥିଲା ଏବଂ ସେ ଗୋଟିଏ ପ୍ରତିଶ୍ରୁତି ନେଇଥିଲେ ଏବଂ ମହାପ୍ରଭୁ ପାଖରେ ପ୍ରାର୍ଥନା କରିଥିଲେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢି ତୋଳିବା ପାଇଁ। ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା, କିନ୍ତୁ ତା ମଝିରେ ଦେଖନ୍ତୁ ବାଧକ ସାଜିଥିଲା କରୋନା। ତେବେ କରୋନା ଯୋଗୁଁ କାମ ଧୀମା ଗତିରେ ଚାଲିଥିଲା। ପୁଣି ଯେତେବେଳେ କରୋନାର ପ୍ରଭାବ କମିଥିଲା ତାପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କିନ୍ତୁ ବିଶେଷ କରି ଆମେ କହିପାରିବା ବିଭିନ୍ନ ସମୟରେ ପ୍ରତି ଶନିବାର କୁହନ୍ତୁ ଅନ୍ୟ ସମୟରେ ମଧ୍ୟ କୁହନ୍ତୁ, 5T ଅଧ୍ୟକ୍ଷ ଯିଏ ରହିଛନ୍ତି ଭି କେ ପାଣ୍ଡିଆନ, ସିଏ ମଧ୍ୟ ପ୍ରତି ସମୟରେ ଭୋର 4ଟା ବେଳେ କେତେବେଳେ କେତେବେଳେ ସନ୍ଧ୍ୟା ବେଳେ ସବୁ ସମୟରେ ଆସି ସମସ୍ତ କାର୍ଯ୍ୟର ଟିକିନିକି ତଦାରଖ କରୁଥିଲେ। କୋଉ କାର୍ଯ୍ୟ କେତେ ବାଟ ତ୍ୱରାନ୍ୱିତ ହେଲା ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦଉଥିଲେ, କୋଉ କାର୍ଯ୍ୟ କିଭଳି ଭାବେ କରାଯିବ ଏବଂ ଯୋଉଠି ତ୍ରୁଟି ରହିଛି ତାକୁ କେମିତି ସୁଧାରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। ଅନ୍ୟପଟେ ସବୁଠାରୁ ବଡ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ ତା ଏବେ ବାସ୍ତବ ରୂପ ନେଉଛି। ଆପଣ ଦେଖନ୍ତୁ ଶ୍ରୀ ସେତୁ କଥା କୁହନ୍ତୁ, ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଯୋଉ ପର୍ଯ୍ୟଟକମାନେ ପୁରୀ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଆଉ ଟ୍ରାଫିକ ଯନ୍ତ୍ରଣା ଭୋଗିବେ ନାହିଁ। ବିଶେଷ କରି ଯୋଉ ଶ୍ରୀ ସେତୁ ରହିଛି, ଆପଣ ସିଧାସଳଖ ଯେତେବେଳେ ଆସିବେ ମଙ୍ଗଳାହାଟ ବାଇପାସ ରାସ୍ତାରେ, ଅର୍ଥାତ୍ ଭୁବନେଶ୍ୱରରୁ ଯେତେବେଳେ ପୁରୀ ଆଡ଼ିକି ଆସିବେ, ହରେକୃଷ୍ଣପୁରଠୁ ଯୋଉ ବାଇପାସ ରୋଡ ରହିଛି ସେ ରୋଡରେ ଆସିଲା ପରେ ଆପଣ ସିଧାସଳଖ ଶ୍ରୀ ସେତୁ ବ୍ରିଜ ଉପରେ ଆସିବେ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯୋଉ ରହିଛି, ମଲ୍ଟି ଲେଭେଲ ପାର୍କିଂ ସେଣ୍ଟର କରାଯାଉଛି, ସେଠାରେ ମଧ୍ୟ ଗାଡି ରଖିବାର ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ସେଠୁ ଆପଣ ଚାଲିକି ହଉ କିମ୍ବା ବ୍ୟାଟେରୀ ଅଟୋ ଯୋଗେ ସିଧାସଳଖ ଯୋଉ ଶ୍ରୀ ମାର୍ଗର ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ଶ୍ରୀ ମାର୍ଗ ଦେଇ ଆପଣ ସିଧାସଳଖ ଆସିକି ମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ଯୋଉ ରହୁଛି ସେଠାରେ ମଧ୍ୟ ବାହାରି ପାରିବେ। ଅନ୍ୟପଟେ ନୂଆ ବର୍ଷରେ ଯୋଉ ନୂଆ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ଦର୍ଶନରେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସିଧାସଳଖ ମର୍ଚିଗଡ଼ ଛକଠାରେ ଯୋଉ ଏସି ଟନେଲ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ସେଡ୍ ଯୋଉ କରାଯାଇଛି, ସେଇ ସେଡ୍ରେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଯୋଉ ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି ସେଠାରେ ଯାଇକି ପହଞ୍ଚିବା ପରେ ବିଶ୍ରାମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଅତିଥିମାନେ ଆସିବେ ସେମାନେ ଯେତେବେଳେ ନୂଆ ରୂପରେ ଶ୍ରୀକ୍ଷେତ୍ରକୁ ଦେଖିବେ ସେତେବେଳେ ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ। ଅନ୍ୟପଟେ କହିପାରିବା ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ ଯୋଉ କାର୍ଯ୍ୟ ଚାଲିଛି, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ କିମ୍ବା ପର୍ଯ୍ୟଟକ
ବିଭିନ୍ନ କିଭଳି ଭାବେ ଇଏ କାର୍ଯ୍ୟ ସବୁ କରାଯାଇଛି, ତା ସହିତ ମଧ୍ୟ ବର୍ତ୍ତମାନ ଯେତେବେଳେ କି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ମଧ୍ୟ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଇଛି, ସବୁକୁ ନେଇ ଆମକୁ ଚନ୍ଦ୍ରଶେଖର ପାତ୍ର ଆମର ପୁରୀ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏ ନେଇ ମଧ୍ୟ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆଲୋଚନା କରିଥିଲେ। ଆସନ୍ତୁ କ'ଣ ଆଲୋଚନା କରିଥିଲେ ଦେଖିନେବା।
ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ ସରିଛି। ତେବେ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କ'ଣ କ'ଣ ସବୁ ଆଲୋଚନା କରାଯାଇଥିଲା ସେ ନେଇ ଆଲୋଚନା କରିବା।
ପ୍ଲାନିଂ और ଡିସ୍କସନ୍ କରିଛୁ और ଗଜପତି ମହାରାଜଙ୍କର ଗାଇଡେନ୍ସରେ ତାଙ୍କର ସବୁ ସଜେସନ୍ସ ଆମେ ଗ୍ରହଣ କଲୁ। ଯେଉଁ ଅତିଥିମାନେ ଆସିବେ ସେମାନେ ଆମର ସେମାନଙ୍କର କେମିତି ଭଲ ରିସେପସନ୍ କରାଯିବ, ତାଙ୍କର ରହିବା ଖାଇବା, ତାଙ୍କର ହସ୍ପିଟାଲିଟି ସବୁ କେମିତି କରାଯିବ। ତାପରେ ଆମର ଯେଉଁ ରିଲିଜିୟସ୍ ପ୍ରୋଗ୍ରାମ, ସ୍ପିରିଚୁଆଲ ପ୍ରୋଗ୍ରାମ ଯାହା ହେବ, ଯଜ୍ଞ ହଉ ବା ନାମ ସଂକୀର୍ତ୍ତନ ହଉ, ଯେଉଁ ସାଧୁ ସନ୍ତମାନେ ଆସିବେ ସେମାନଙ୍କୁ କେଉଁଠି ବସାଯିବ, हमारा जो ଇନॉग्ରେସନ୍ ଫଲକ ଯେଉଁଠି ଲାଗିଛି ତାର ଆରେଞ୍ଜମେଣ୍ଟ କେମିତି ହେବ, ଯଜ୍ଞ ଏରିଆର ଆରେଞ୍ଜମେଣ୍ଟ କେମିତି ହେବ, ଷ୍ଟେଜ୍ର ଆରେଞ୍ଜମେଣ୍ଟ କେମିତି ହେବ, ତାର ପୁରା ଡିଟେଲ୍ ଡିସ୍କସନ୍ ଆଜି ହେଇଛି। और ଆମେ ବହୁତ ଭଲ ସଜେସନ୍ ଗଜପତି ମହାରାଜଙ୍କ ତରଫରୁ ପାଇଲୁ और ଆମେ ସେଟାକୁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିବୁ।
ପୂର୍ଣ୍ଣାହୁତି ଦିନ କିଭଳି ଭାବେ ରହିବ? ମୁଖ୍ୟମନ୍ତ୍ରୀ ଚାରିପଟ ପରିକ୍ରମା କରିବେ ପୂର୍ଣ୍ଣାହୁତି ସରିବା ପରେ।
ସେଇଟା ଆଗେ ବର୍ତ୍ତମାନ ଫାଇନାଲ୍ ହେଉଛି और ଫାଇନାଲ୍ ଷ୍ଟେଜ୍ରେ ଅଛି ତାର ସବୁ ଡିସିଜନ୍ और ଦିନେ ଦୁଇ ଦିନରେ ଆମେ ଫାଇନାଲ୍ କରିକି ଆପଣଙ୍କୁ ଜଣେଇବୁ।
କିଛି ଲୋକଙ୍କୁ ମଧ୍ୟ
ନିମନ୍ତ୍ରଣ ପ୍ରକ୍ରିୟା ସରିନାହିଁ, ମାନେ ପ୍ରାୟ ସରିଯାଇଛି। କିଛି ଲୋକଙ୍କୁ ନିମନ୍ତ୍ରଣ କାଲି ବି ଆମେ ପଠାଉଛୁ और ଅନ୍ୟ ଲୋକଙ୍କୁ ବି ଇନଭାଇଟ୍ କରାହେଉଛି।
ସାର୍, କୋଉଠୁ କୋଉଠୁ ପାଖାପାଖି ଆସିବେ, ରାଜ୍ୟ ବାହାରୁ କେତେ ଆସିବେ? ରାଜ୍ୟ
ଆମେ 120 60 ମନ୍ଦିର ଓଡ଼ିଶା ବାହାରେ ଡାକିଛୁ। ପ୍ରତ୍ୟେକ ମନ୍ଦିରରୁ ଦୁଇ ଦୁଇ ଜଣ ଆସିବେ और ଓଡ଼ିଶା ଭିତରେ ବି 60ଟା ମନ୍ଦିର ଅଛି। ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ କି କେହି ଖରାପ ଭାବିବେ ନାହିଁ କି ତାଙ୍କର ମନ୍ଦିରକୁ ଡକା ହେଲାନି, ଯେହେତୁ ଏଠି ଆମେ ସିମ୍ବଲିକଲି ମନ୍ଦିରମାନଙ୍କୁ ଡାକୁଛୁ। और 17 ତାରିଖ ପରେ ପର୍ଯ୍ୟାୟକ୍ରମେ ଫେଜ୍ ମ୍ୟାନରରେ ଓଡ଼ିଶାର ସବୁ ମନ୍ଦିରମାନଙ୍କୁ, ଜଗନ୍ନାଥ ମନ୍ଦିର और ମୁଖ୍ୟ ମନ୍ଦିର, ସବୁ ମନ୍ଦିରମାନଙ୍କୁ ଡାକିବାର ଯୋଜନା ରହୁଛି।
ସାର୍, ଦେଖୁଛୁ ପୁରୀ ଗୋଟେ ବ୍ୟୁଟିଫିକେସନ ପୁରା ହେଇଛି, ଅଠରନଳା ପୁରା ସଜା ହେଇଛି, ମନ୍ଦିର ଚତୁଃପାର୍ଶ୍ୱ ରଙ୍ଗ ହେଇଛି ଏବଂ କିଛି ଜାଗାରେ ମଧ୍ୟ ଆର୍ଟିଷ୍ଟିକ ମଧ୍ୟ କରାଯାଇଛି।
ହଁ, ବିଲକୁଲ ଆଜ୍ଞା, ଆମର ସବୁ ମ୍ୟୁନିସିପାଲିଟି ତରଫରୁ ୱାଲ୍ ପେଣ୍ଟିଂ ଆମେ ଅଲଗା ଅଲଗା ଥିମ୍ରେ କରୁଛୁ, ସ୍ପିରିଚୁଆଲ ଥିମ୍, ବିଚ୍ ଥିମ୍ और ଷ୍ଟ୍ରିଟ୍ ଲାଇଟ୍ ଲଗା ହେଉଛି ଗୁଡ଼ାଏ ଜାଗାରେ। ବ୍ୟୁଟିଫିକେସନ୍ ପ୍ରୋଗ୍ରାମ ସବୁ ଜାଗାରେ କଣ୍ଟିନ୍ୟୁ କରୁଛି। ସଫାଇ ଉପରେ ବି ଆମେ ବେଶୀ ଗୁରୁତ୍ୱ ଦେଇକରିକେ ଇନସୋର କରିବା କି କେମିତି ପୁରୀ ଟାଉନ୍ ଗୋଟେ ଅପଲିଫ୍ଟ ବଢ଼ିଆ ଲାଗିବ।
ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତକୁ ଜାନୁଆରୀ 17 ତାରିଖରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ଅତିଥିମାନଙ୍କୁ ନିମନ୍ତ୍ରଣ ସରିଛି, ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ବିଶିଷ୍ଟ ଅତିଥି ଏବଂ ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଛି ସେ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବ।